ଦର୍ଶକ ବନ୍ଧୁ, ସାଧାରଣତଃ ଜଣେ ଶିକ୍ଷକଙ୍କ ବିଦାୟ ସମାରୋହରେ ସ୍କୁଲ ପରିସର ଭାବପ୍ରବଣ ହୋଇଉଠେ, କିନ୍ତୁ ଏଠାରେ ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ନିଆରା। ଜଣେ ଶିକ୍ଷୟିତ୍ରୀଙ୍କ ବିଦାୟକୁ ନେଇ ସମଗ୍ର ଗାଁ ଏକାଠି ହୋଇଥିଲା। ଗାଁର ବୋହୂ ତଥା ସମସ୍ତଙ୍କ ପ୍ରିୟ ପ୍ରମୋଦା ଦିଦିଙ୍କୁ ବିଦାୟ ଜଣାଇବା ବେଳେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ଭିଜି ଯାଇଥିଲା। ଦୀର୍ଘ ଦିନର ସ୍ନେହ, ଆଦର ଓ ନିଷ୍ଠାପର ସେବା ପାଇଁ ସେ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗଢ଼ିଥିଲେ। ସେଥିପାଇଁ ତାଙ୍କ ବିଦାୟ ମୁହୂର୍ତ୍ତ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା।
ସେ ଭଲ ପଢ଼ଉଥିଲେ ଆଉ ସେ ଆମମାନଙ୍କୁ ବହୁତ ସ୍ନେହ କରୁଥିଲେ। ତାଙ୍କ ପାଖରେ ପଢ଼ିକି ଅନେକ ପିଲା ବହୁତ ବଡ଼ ବଡ଼ ଚାକିରି କରିଛନ୍ତି। ମୁଁ ମୋର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରୁ ବହୁତ କଥା ମଧ୍ୟ ବହୁତ ଶିଖିବାକୁ ମିଳିଛି। ମାନେ ଭବିଷ୍ୟତକୁ ଆଗକୁ ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭଳିଆ ଗୋଟେ ଆଦର୍ଶ ମଣିଷ ଭାବେ ପରିଚିତ ହେବାର ସ୍ୱପ୍ନ ମଧ୍ୟ ରଖିଛି। ଆଉ ତାଙ୍କ ପାଖରେ ପଢ଼ିକି ବହୁତ ପିଲା ଚାକିରି କଲେଣି। ବହୁତ ଦୁଃଖ ଲାଗୁଛି, ସେମାନେ ପଳଉ। ବାପା ମାମା ବି ଏଇଠି ପଢ଼ୁଥିଲେ, ମୁଁ ବି ଏଇଠି ପଢ଼ୁଛି। ଆମ ଦିଦି ଆଜି ସ୍କୁଲ ବିଦାୟକାଳୀନ ହେଇଯାଉଛନ୍ତି ବୋଲିକି ବହୁତ ଦୁଃଖ ଲାଗୁଛି।
ଏହା ଥିଲା ଦିଦିଙ୍କ ପ୍ରତି ପିଲାମାନଙ୍କ ଅକୃତ୍ରିମ ସ୍ନେହ, ଆଦର ଓ ଭଲ ପାଇବାର ନିଦର୍ଶନ। କେହି ନିଜ ସାମର୍ଥ୍ୟ ଅନୁସାରେ କଲମଟିଏ ଉପହାର ଆଣିଥିଲେ ତ ଆଉ କେହି ଗୀତା ବହି ଭେଟି ଦେଇଥିଲେ। ଉପହାରର ମୂଲ୍ୟ ନୁହେଁ, ବରଂ ତାହା ପଛରେ ଥିବା ଭଲ ପାଇବା ଓ ସମ୍ମାନ ହିଁ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ବିଦାୟର ଏହି କୋହଭରା ମୁହୂର୍ତ୍ତରେ ପିଲାମାନଙ୍କ ଆଖିରେ ଲୁହ ଏବଂ ମନରେ ଦିଦିଙ୍କ ସ୍ମୃତି ସ୍ପଷ୍ଟ ଭାବେ ବାରି ହୋଇ ପଡୁଥିଲା। ଏହି ଦୃଶ୍ୟକୁ ଦେଖି ସାଥୀ ଶିକ୍ଷକ ମଧ୍ୟ ନିଜ ଭାବନାକୁ ରୋକିପାରି ନଥିଲେ।
ମୋ ନାଁ ହେଲା ସଂଘମିତ୍ରା ବେହେରା। ମୋ ଦିଦି ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ପ୍ରମୋଦା ଜେନା। ସେ ତ ମୋ ପାଇଁ ଦିଦି ନଥିଲେ, ସେ ମୋ ପାଇଁ ମା ଥିଲେ। ଆଜି ଏ ଦିନଟା ମାନେ ମୋ ପାଇଁ ଏତେ କରୁଣକର ହେଇଯାଇଛି। ମୁଁ ସିନା ଆପଣ ପାଖରେ ହସୁଛି, କାମ କରୁଛି, କିନ୍ତୁ ମୋ ଅନ୍ତର କାନ୍ଦୁଛି। ମୁଁ ଦୀର୍ଘ 14 ବର୍ଷ ହେଲା ମୁଁ ତାଙ୍କ ପାଖରେ କାମ କରିଛି। କେତେବେଳେ ବି ସେ ମୋତେ ଜୋରରେ କହିଦିଅନ୍ତିନି କି ସଂଘମିତ୍ରା, ତୁ ଏଇଟା କଲୁ, ସେଇଟା କଲୁ, କିଛି ନାହିଁ। ସବୁବେଳେ ଯେକୌଣସି କଥା କଲେ ମୋତେ ବୁଝେଇ ଦିଅନ୍ତି। ଆଉ ମୁଁ ଯେତେବେଳେ 18 ତାରିଖ ଏ ବର୍ଷ ଖୋଲିଲା ସ୍କୁଲ, ମୁଁ ଖାଲି ମୋ ଆଖିଟା ଖାଲି ତାଙ୍କୁ ହିଁ ଖୋଜୁଥିଲା, ମୁଁ କାହାକୁ ମିସ୍ କରୁଛି। କିନ୍ତୁ ସିଏ ଏତେ ଭଲ ଥିଲେ ଯେ ମାନେ ମୋ ପାଖରେ ବି ଭାଷା ବି ନାହିଁ କି ମୁଁ ତାଙ୍କୁ କ'ଣ କହିବି। ମାନେ ପିଲାମାନଙ୍କୁ ନ ବାଡ଼େଇକି ତାକୁ ସ୍ନେହ କରି ପଢେଇବା, ତାଙ୍କୁ ବୁଝେଇ ଦେବା, ସାଥୀ ସାଥୀ ଷ୍ଟାଫ ମାନଙ୍କ ସହିତ ଭଲ କୋଅପରେସନ, ଯୋଉ କାମ ହେଲା ସବୁ ଆସିକିରି ମିଳିମିଶି କରିଦେବା। ମାନେ ମୁଁ ଜାଣିପାରୁନି ମୁଁ ତାଙ୍କ ପାଇଁ କ'ଣ କହିବି। ଆଉ ତାଙ୍କ ସ୍ଥାନ କେହି ପୂରଣ କରିପାରିବେନି। ସେ ମୋ ପାଇଁ ଗୋଟେ ମା ଭଳିଆ ଥିଲେ।
କପୁଣ୍ଡି ପ୍ରାଇମେରୀ ସ୍କୁଲର HM। ବହୁତ ଦୁଃଖ ଲାଗୁଛି, କାରଣ ଏମିତି ସମୟ କେମିତି ଅତିବାହିତ କରି ଛୁଆ ଗହଣ ରହିଯାଇ। ଛୁଆମାନଙ୍କୁ କେତେବେଳେ ଯେତେ ଅସୁବିଧାରେ ପଡ଼ିଲେ ଛୁଆମାନଙ୍କୁ ମୁଁ ତାଙ୍କୁ ସମାଧାନ କରୁଥିଲି। କଳି କଜିଆ ସବୁ ଛୁଆମାନେ ମୋତେ ଦିନେ ମୁଁ କାହାକୁ କେବେ ରାଗିନି କି କରିନି। ଛୁଆମାନେ ମୋତେ ବହୁତ ସ୍ନେହ କରନ୍ତି, ଆଦର କରନ୍ତି। ମୁଁ ବି ଛୁଆମାନଙ୍କୁ ମା ଭଳିଆ ସ୍ନେହ କରେ।
ତେବେ ପ୍ରମୋଦା ଦିଦିଙ୍କ ବିଦାୟ ବେଳର ଏହି ଭାବପ୍ରବଣ ଦୃଶ୍ୟ ସମସ୍ତଙ୍କ ଆଖିକୁ ଭିଜାଇ ଦେଇଥିଲା। ଜଣେ ଶିକ୍ଷୟିତ୍ରୀ ଭାବେ ତାଙ୍କର ଅବଦାନ ଓ ଭଲ ପାଇବା ସବୁଦିନ ପାଇଁ ପିଲା ଏବଂ ଗାଁ ଲୋକଙ୍କ ମନରେ ଅମିଳନ ହୋଇ ରହିବ। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।